ଡ୍ରାଇଭର ବିଦ୍ୟାଧର ସାହୁ ମୃତ୍ୟୁ ଘଟଣାର ବଡ଼ ଖୁଲାସା। ହତ୍ୟା ନୁହେଁ, କରିଥିଲେ ଆତ୍ମହତ୍ୟା। ଚାକିରି ଠକେଇ ପାଇଁ ବିଦ୍ୟାଧରଙ୍କର ହୋଇଛି ମୃତ୍ୟୁ। ମାମଲାରେ ସମ୍ପୃକ୍ତି ଅଭିଯୋଗରେ 4 ଜଣଙ୍କୁ ଗିରଫ କଲା ବରଗଡ଼ ଥାନା ପୋଲିସ। ଅପହରଣକାରୀ ଦେଇଥିଲେ ନିର୍ଯାତନା। ଠକେଇ ସିଣ୍ଡିକେଟ୍ର କିଙ୍ଗପିନ୍ ମହିଳାଙ୍କୁ ଧରିବାକୁ ଚଢ଼ାଉ। ଗଞ୍ଜାମ ଚିରିକିପଡ଼ା ଶାସନ ଗାଁରେ ମହିଳାଙ୍କୁ ବିଭତ୍ସ ହତ୍ୟା। ଧାରୁଆ ଛୁରୀରେ ଆକ୍ରମଣ କରି ଦୁର୍ବୃତ୍ତ ଫେରାର। ସୁନା କାନର ଓ ନାକର ନେଇ ମାରିଛି ଚମ୍ପଟ। ବାଘୁଆ କେନାଲକୁ ଗାଧୋଇବାକୁ ଯାଇ ଫେରୁଥିବା ବେଳେ ହତ୍ୟାକାଣ୍ଡ। ଘଟଣାସ୍ଥଳରେ ତଦନ୍ତ କରି ଫେରିଛି ପୋଲସରା ପୋଲିସ। ବଳଙ୍ଗା ପୀଡ଼ିତା ନିଜ ଦେହରେ କିରୋସିନ ପକାଇ ନିଆଁ ଲଗାଇ ଆତ୍ମହତ୍ୟା କରିଛନ୍ତି। ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତା ଦେଇଥିଲେ ବୟାନ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଲିଖିତ ଉତ୍ତର। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଭୁବନେଶ୍ୱର ପରେ ଦିଲ୍ଲୀ ଏମ୍ସ କରାଯାଇଥିଲା ସ୍ଥାନାନ୍ତର। ଅଗଷ୍ଟ 2ରେ ହୋଇଥିଲା ମୃତ୍ୟୁ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା। ଭୁଲ ଇଞ୍ଜେକ୍ସନରୁ ଜଣେ ଶିଶୁର ମୃତ୍ୟୁ ହୋଇଥିବାର ଅଭିଯୋଗ। ସମ୍ପୃକ୍ତ ଡାକ୍ତରଙ୍କୁ ଗିରଫ କରିବାକୁ ଓ କ୍ଷତିପୂରଣ ଦାବି। ହସ୍ପିଟାଲରେ ଧସେଇ ପଶିଲେ ଆନ୍ଦୋଳନକାରୀ। ଧାନ କାର୍ଡ ପଞ୍ଜୀକରଣ ଅବଧି ବୃଦ୍ଧି ନେଇ ପୁଣି ଗର୍ଜିଲେ ଚାଷୀ। ବରଗଡ଼ ଭେଡେନ ତହସିଲ ଅଫିସରେ ପକାଇଲେ ତାଲା। ଶତାଧିକ ଚାଷୀଙ୍କ ଧାରଣା। ବିଭିନ୍ନ ପ୍ୟାକ୍ସ ସମ୍ମୁଖରେ ବି ଆନ୍ଦୋଳନ। ଦାବି ନ ଶୁଣିଲେ ଅନଶନରେ ବସିବାକୁ ଚେତାବନୀ। ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର କାରଣ ପାଇଲଟଙ୍କ ତ୍ରୁଟି ଦର୍ଶାଇବା ଦୁର୍ଭାଗ୍ୟଜନକ। ଆଗତ ପିଆଇଏଲ୍ର ଶୁଣାଣି କରି କହିଲେ ସୁପ୍ରିମକୋର୍ଟ। କେନ୍ଦ୍ର ସରକାର ଏବଂ ଡିଜିସିଏଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଏଏଆଇବିର ରିପୋର୍ଟକୁ ନେଇ ଅଦାଲତଙ୍କ ଦ୍ୱାରସ୍ଥ ସେଫ୍ଟି ମ୍ୟାଟର୍ସ ନାମକ ଏନ୍ଜିଓ। ଖୁବଶୀଘ୍ର ହୋଇପାରେ ବିହାର ବିଧାନସଭା ନିର୍ବାଚନ ତାରିଖ ଘୋଷଣା। ନଭେମ୍ବର 5ରୁ 15 ତାରିଖ ମଧ୍ୟରେ ତିନୋଟି ପର୍ଯ୍ୟାୟରେ ହୋଇପାରେ ଭୋଟ ଗ୍ରହଣ। ଆସନ୍ତା 28ରେ ଛଟ୍ ପୂଜା ଥିବାରୁ ନଭେମ୍ବରରୁ ଆରମ୍ଭ ହେବ ନିର୍ବାଚନ। ନଭେମ୍ବରରେ ସରୁଛି ବିଧାନସଭା କାର୍ଯ୍ୟକାଳ।